ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବା, ଆପଣ ଦେଖୁଛନ୍ତି ନିରୁପମା ନ୍ୟୁଜ୍। ଆଜିର ସମସ୍ତ ପିଏମ କିସାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଚାଷୀ ଭାଇ ଭଉଣୀଙ୍କ ପାଇଁ ଏକ ବହୁତ ବଡ଼ ଓ ଖୁସିର ଖବର ଆସିଛି। ବହୁ ଦିନ ଅପେକ୍ଷା ପରେ କେନ୍ଦ୍ର ସରକାର 21ତମ କିସ୍ତି ଟଙ୍କା ରିଲିଜ କରିବାକୁ ତାରିଖ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା କେବେ ଆପଣଙ୍କ ଖାତାକୁ ଆସିବ 2000 ଟଙ୍କା, କେଉଁ କେଉଁ କାମ ଶୀଘ୍ର କରିବାକୁ ପଡ଼ିବ ଏବଂ କାହାର ଟଙ୍କା ଆସିବନି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ସିଧାସଳଖ ଆସିବା ଆଜିର ମୁଖ୍ୟ ଖବର ଉପରକୁ। ଯେମିତି ଆପଣ ଉପରୋକ୍ତ ଖବରରେ ଦେଖିଥିଲେ, ପିଏମ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ବାବଦରେ ଖବର ପ୍ରକାଶ ପାଇଛି। ଭାରତ ସରକାର ଆନୁଷ୍ଠାନିକ ଭାବେ ନିଶ୍ଚିତ କରିଛନ୍ତି ଯେ ନଭେମ୍ବର 2025 ମାସରେ 21ତମ କିସ୍ତିର 2000 ଟଙ୍କା ଜାରି କରାଯିବ। ବିଶେଷ କରି ଅକ୍ଟୋବର 25, 2025 ତାରିଖରେ ଏହି ତାରିଖ କନଫର୍ମ କରାଯାଇଛି। ଯେଉଁ ଚାଷୀମାନେ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ଏହି ଅର୍ଥ ପାଇବେ। ଏହି ଖବର ପରେ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। କିନ୍ତୁ କିସ୍ତି ପାଇବା ପୂର୍ବରୁ ଆପଣଙ୍କୁ କିଛି ଜରୁରୀ କାମ ନିଶ୍ଚୟ କରିବାକୁ ପଡ଼ିବ। ସରକାରୀ ଘୋଷଣା ଅନୁଯାୟୀ ଅନେକ ଚାଷୀ eKYC ଏବଂ ଜମି ରେକର୍ଡ ଯାଞ୍ଚ ନ କରିଥିବା ଯୋଗୁଁ ପୂର୍ବ କିସ୍ତିଗୁଡ଼ିକରୁ ବଞ୍ଚିତ ହୋଇଛନ୍ତି। ତେଣୁ ନଭେମ୍ବରରେ ଟଙ୍କା ପାଇବା ପାଇଁ ଆପଣଙ୍କୁ ନିମ୍ନଲିଖିତ ତିନୋଟି ମୁଖ୍ୟ କାର୍ଯ୍ୟ କରିବାକୁ ପଡ଼ିବ। 1, eKYC ବାଧ୍ୟତାମୂଳକ କରାଯାଇଛି। ଏହା ଏବେ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ଯଦି ଆପଣ eKYC କରିନାହାନ୍ତି, ତେବେ ଟଙ୍କା ଆସିବ ନାହିଁ। କେମିତି ଆପଣମାନେ KYC କରିବେ? ଆପଣ ପିଏମ୍ କିସାନ ପୋର୍ଟାଲ pmkisan.gov.inକୁ ଆଧାର ସହ ଲିଙ୍କ ମୋବାଇଲ ନମ୍ବର ମଧ୍ୟରୁ ନିଜେ eKYC କରିପାରିବେ, ନଚେତ ନିକଟସ୍ଥ CSC କେନ୍ଦ୍ରକୁ ବାୟୋମେଟ୍ରିକ ପ୍ରଣାଳୀରେ ମଧ୍ୟ କରିପାରିବେ। 2, ଜମି ରେକର୍ଡ ଯାଞ୍ଚ କରନ୍ତୁ। ଆପଣଙ୍କ ଜମି ରେକର୍ଡ ସରକାରୀ ଡାଟାବେସ୍ ସହିତ ସଂଯୁକ୍ତ ହୋଇଛି କି ନାହିଁ, ତାହା ନିଶ୍ଚିତ ଯାଞ୍ଚ କରନ୍ତୁ। ଆପଣଙ୍କର ଲ୍ୟାଣ୍ଡ ସିଡିଂ ଷ୍ଟାଟସ୍ ୟେସ୍ ଦେଖାଯାଉଛି କି ନାହିଁ, ତାହା ଦେଖନ୍ତୁ। ଯଦି ନ ଦେଖାଯାଉଛି, ତେବେ ତୁରନ୍ତ ନିଜର କୃଷି ବିଭାଗ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ନମ୍ବର 3, ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ କରନ୍ତୁ। ଟଙ୍କା ପାଇବା ପାଇଁ ଆପଣଙ୍କ ବ୍ୟାଙ୍କ ଖାତା ନିଶ୍ଚୟ ଆଧାର ସହିତ ଲିଙ୍କ ଥିବା ଦରକାର। ଏହା ସହିତ ଆପଣଙ୍କ ଖାତାରେ NPCI DBT ସୁବିଧା ମଧ୍ୟ ସକ୍ରିୟ ଥିବା ଜରୁରୀ ଅଟେ। ପିଏମ୍ କିସାନ ହିତାଧିକାରୀ ଷ୍ଟାଟସ୍ କେମିତି ଯାଞ୍ଚ କରିବେ? ବର୍ତ୍ତମାନ ଆମେ ଜାଣିବା ଆପଣ କିପରି ନିଜର ହିତାଧିକାରୀ ଷ୍ଟାଟସ୍ ଚେକ୍ କରିବେ ଏବଂ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ତାହା ଜାଣିପାରିବେ। ପ୍ରଥମେ pmkisan.gov.inକୁ ୱେବସାଇଟକୁ ଯାଆନ୍ତୁ। ଫାର୍ମର କର୍ଣ୍ଣରରେ ଥିବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ନିଜର ରେଜିଷ୍ଟ୍ରେସନ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଷ୍ଟାଟସରେ ଦେଖାଯାଉଥିବା ଏଲିଜିବିଲିଟି ଷ୍ଟାଟସରେ eKYC, land seeding ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ତିନୋଟି ଯାକ ସ୍ଥାନରେ ୟେସ୍ ଲେଖାଥିବା ଦରକାର। ଯଦି କୌଣସି ସ୍ଥାନରେ ନଥାଏ, ତେବେ ତୁରନ୍ତ ତାହାକୁ ଠିକ୍ କରନ୍ତୁ। ଟଙ୍କା ଆସିବା ପୂର୍ବରୁ ଏହା ଆପଣଙ୍କ ପାଇଁ ଏକ ଶେଷ ସୁଯୋଗ। କିସାନ ଯୋଜନା ବିଷୟରେ ସଂକ୍ଷିପ୍ତ ସୂଚନା ଓ ଡାଟା ଅପଡେଟ୍ କିଛି ଜାଣନ୍ତୁ। ଯେଉଁମାନେ ଏହି ଯୋଜନା ବିଷୟରେ ସବୁ କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ଏକ ସଂକ୍ଷିପ୍ତ ସୂଚନା ଦେବାକୁ ଚାହେଁ। ଯୋଜନାର ନାମ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି କିସାନ ଯୋଜନା। କ୍ଷୁଦ୍ର ଓ ନାମମାତ୍ରକ ଚାଷୀଙ୍କ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। 2000 ଟଙ୍କାରେ ତିନୋଟି କିସ୍ତିରେ ବର୍ଷକୁ ତିନି ଥର ଦିଆଯାଏ। 21ତମ କିସ୍ତିର ଉଦ୍ଦେଶ୍ୟ ଏହି 21ତମ କିସ୍ତି ଚାଷୀଙ୍କ ଆଗାମୀ ଚାଷ ପାଇଁ ସାହାଯ୍ୟ କରିବ। ଗତ କିଛି ମାସ ମଧ୍ୟରେ ରାଜ୍ୟର ଚାଷୀଙ୍କ ବିଶେଷ ପରିସ୍ଥିତିରେ, ଯେମିତି ବନ୍ୟା ପ୍ରଭାବିତ ଅଞ୍ଚଳରେ 21ତମ କିସ୍ତିର ଟଙ୍କା ପୂର୍ବରୁ ମିଳିସାରିଛି। କିନ୍ତୁ ଓଡ଼ିଶା ସମେତ ସମସ୍ତ ଥିବା ରାଜ୍ୟର ଚାଷୀ ନଭେମ୍ବର ମାସରେ ଏହି କିସ୍ତି ପାଇବେ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ନଭେମ୍ବର ମାସ ଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଚାଷୀ ଅଛନ୍ତି ଯେଉଁମାନେ ଅନୁଯାୟୀ ଏହି ଲାଭ ପାଇବାକୁ ଯୋଗ୍ୟ ନୁହନ୍ତି। ସେମାନଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଟଙ୍କା ଆସିବା ବନ୍ଦ ହେଇଯିବ। ଯଦି ପରିବାରରେ କୌଣସି ସଦସ୍ୟ କିମ୍ବା ଆୟକର ପୈଠ କରୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଟଙ୍କା ଆସିବା ବନ୍ଦ ହେଇଯିବ। ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କିମ୍ବା କାର୍ଯ୍ୟରତ ସରକାରୀ କର୍ମଚାରୀ, କିଛି ନିର୍ଦ୍ଦିଷ୍ଟ ବର୍ଗକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ମିଳିବ। ତାପରେ ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ଯେମିତି ପୂର୍ବତନ, ବର୍ତ୍ତମାନର ସାମ୍ବିଧାନିକ ପଦାଧିକାରୀ, ରାଜ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସାଂସଦ, ବିଧାୟକ ଇତ୍ୟାଦିକୁ ଏହି ପିଏମ କିସାନ ଯୋଜନାରୁ ଟଙ୍କା ମିଳିବ ନାହିଁ। ଡାକ୍ତର, ଇଞ୍ଜିନିୟର, ଓକିଲ, ପେସାଦାର ବ୍ୟକ୍ତିବିଶେଷ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ତାଙ୍କୁ ମଧ୍ୟ ମିଳିବ ନାହିଁ। ମାସିକ 10,000ରୁ ଅଧିକ ପେନସନ, ଯେଉଁମାନେ ମାସକୁ 10,000 ଟଙ୍କା ବା ତାଠାରୁ ଅଧିକ ପେନସନ ପାଉଛନ୍ତି, ତାଙ୍କୁ ମଧ୍ୟ ପିଏମ କିସାନ ଯୋଜନାର କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ ଉପରୋକ୍ତ ମାନଦଣ୍ଡ ମଧ୍ୟରୁ କୌଣସି ଗୋଟିକରେ ଫିଟ୍ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏବଂ ଯଦି ଆପଣ ଭୁଲରେ ଯୋଜନାର ଲାଭ ନେଉଛନ୍ତି, ତେବେ ତୁରନ୍ତ ସରକାରଙ୍କୁ ଫେରସ୍ତ କରନ୍ତୁ। ତେବେ ଚାଷୀ ଭାଇ ଓ ଭଉଣୀମାନେ ସ୍ପଷ୍ଟ ହୋଇଯାଆନ୍ତୁ ଯେ ନଭେମ୍ବର ମାସରେ ଆପଣଙ୍କ ଖାତାକୁ ₹୨୦୦୦ ଆସିବାକୁ ଯାଉଛି। ଟଙ୍କା ଆସିବାର ନିର୍ଦ୍ଦିଷ୍ଟ ତାରିଖ ପୁଣି ଥରେ ଘୋଷଣା ହେଲେ ଆମେ ଆପଣଙ୍କୁ ତୁରନ୍ତ ଜଣାଇବୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବା ଏକ ଆଉ ନୂଆ ଖବର ସହ। ନମସ୍କାର।